କୈକେୟୀ, ଏ କଣ? ଆଜି ଏତେ ବଡ଼ ଆନନ୍ଦ ଦିନରେ ମଧ୍ୟମା ରାଣୀ କୈକେୟୀ ଗଜଦନ୍ତ ପଲଙ୍କ ଛାଡ଼ି ତଳେ ମୁହଁ ମାଡ଼ି ଶୋଇଛନ୍ତି କାହିଁକି? କୈକେୟୀ, ଏ କୈକେୟୀ, ଆରେ ତୁମର କଣ ହୋଇଛି କୈକେୟୀ? ତୁମେ ଆଜି ପରା ଦିନରେ ଏ ମଳିନ ବସ୍ତ୍ର, ଏ ଆଭୂଷଣ, ଏ ରତ୍ନହାର, ଏସବୁ କଣ କୈକେୟୀ? ଏସବୁ କଣ?
ନା, ମୋର କିଛି ହୋଇନି।
ତାହେଲେ ତୁମେ ଏପରି ମନ ଦୁଃଖ କରୁଛ କାହିଁକି? କୁହ କୈକେୟୀ।
ହଁ, ମୁଁ ଆଜି ତୁମକୁ ସବୁ ସତ କଥା କହିବି, କିନ୍ତୁ ତୁମକୁ ମୋ ନିକଟରେ ସତ୍ୟ କରିବାକୁ ପଡ଼ିବ।
କୈକେୟୀ, ଆରେ ଆଜି ପରା ଆନନ୍ଦ ଦିନରେ ତୁମେ ଯାହା ମାଗିବ ଏ ରାଜା ଦଶରଥ ତୁମ କଥା ନିଶ୍ଚୟ ପାଳନ କରିବ କୈକେୟୀ, ନିଶ୍ଚୟ ପାଳନ କରିବ। ଆଉ ଏପରିକି ମୋ ପୁତ୍ର ରାମର ରାଣ ଖାଇ କହୁଛି, ତୁମେ ଯାହା ମାଗିବ ମୁଁ ଆଜି ହସି ହସି ତୁମକୁ ପ୍ରଦାନ କରିବି କୈକେୟୀ, ହସି ହସି ଆଜି ପ୍ରଦାନ କରିବି। କୁହ କୈକେୟୀ, ତୁମର କଣ ଦରକାର?
ହେ ଯକ୍ଷ ରକ୍ଷ କିନ୍ନର ଚାରଣ ପିଶାଚ ରାକ୍ଷସ ଭୂତ ପ୍ରେତ ବିଦ୍ୟାଧର, 33 କୋଟି ଦେବତା ମଣ୍ଡଳ, ଆକାଶ ପୃଥିବୀ ଯେତେ ଜୀବଜନ୍ତୁ, ସତ୍ୟ ସ୍କନ୍ଦ ରାଜା ଦଶରଥ କରିଛନ୍ତି ଅଙ୍ଗୀକାର, ଯାହା ମୁଁ ମାଗିବି ଅକୁଣ୍ଠିତ ଦିଅ।
ଆରେ ରାଣୀ, ଆରେ ଶୀଘ୍ର ପ୍ରକାଶ କର, କଣ ତୁମର ଦରକାର?
ନା ରାଜା, ତୁମକୁ ଥିବାର ଧନୁ ଧରି ଥିବାର ସତ୍ୟ କରିବାକୁ ପଡ଼ିବ।
କୈକେୟୀ, ଆରେ ମୋ ପୁତ୍ର ରାମ ଠାରୁ ଏ ଧନୁ କଣ ଏତେ ବଡ? ତେବେ ଠିକ ଅଛି କୈକେୟୀ, ଆଜି ପରା ଦିନରେ ତୁମେ ଯାହା ମାଗିବ ମୋ ରାମ ପାଇଁ ମୁଁ ଆଜି ଅକୁଣ୍ଠିତ ତୁମକୁ ପ୍ରଦାନ କରିବି। ତୁମେ ଯେତେବେଳେ ମତେ କହୁଛ ଏଇ ଧନୁଶର ଧରି ଶପଥ କର, ମୁଁ ନିଶ୍ଚୟ ତୁମର କଥା ପାଳନ କରିବି କୈକେୟୀ, ନିଶ୍ଚୟ ତୁମ କଥା ପାଳନ କରିବି। ସାକ୍ଷୀ ଥାଅ ସର୍ବ ଦେବଗଣ, ସାକ୍ଷୀ ଥାଅ ବାୟ ବରୁଣାଦି 33 କୋଟି ଦେବତା ମଣ୍ଡଳୀ, ଆଉ ସାକ୍ଷୀ ଥାଅ ସୂର୍ଯ୍ୟ ବଂଶଗତ ରାଜନ ମଣ୍ଡଳୀ। ଏଇ ଧନୁ ଧରି କରୁଛି ଶପଥ, କୈକେୟୀ କଥା ମୁଁ ନିଶ୍ଚୟ କରିବି ପାଳନ। ତେବେ କୁହ କୈକେୟୀ, ତୁମର କଣ ଦରକାର?
ହେ ନୃପ ଶିରୋମଣି, ଆପଣ ମନେ ପକାନ୍ତୁ, ସମରାସୁର ଯୁଦ୍ଧ ସମୟରେ ଆପଣ ମୋତେ ଦୁଇଟି ବର ଦେବା ପାଇଁ ଇଚ୍ଛା କରିଥିଲେ।
କୈକେୟୀ, ହଁ କହିଥିଲି।
ସେତେବେଳେ ମୁଁ ଆପଣଙ୍କୁ କହିଥିଲି, ଯେବେ ସେ ଦୁଇ ବର ମୋର ଦରକାର ହେବ ମୁଁ ମାଗି ନେବି। ମୋର ଏବେ ସେ ଦୁଇ ବର ଦରକାର ହେଉଛି ରାଜା। ଆପଣ ଯଦି ମୋତେ ଏଇକ୍ଷଣି ସେ ବର ମୋତେ ନ ଦିଅନ୍ତି, ତେବେ ମୁଁ ବିଷ।
କୈକେୟୀ, ଆରେ ନା ନା, ତୁମେ ମାଗ, ମୁଁ ନିଶ୍ଚୟ ମୋ ସତ୍ୟ
ତେବେ ଶୁଣ ରାଜା, ପ୍ରଥମ ବରରେ ଭରତ ହେ ଅଯୋଧ୍ୟାର, ଆଉ ଦ୍ୱିତୀୟ ବରରେ ରାମ 14 ବର୍ଷ ପାଇଁ ବନବାସ। ରାମ ରାଜା ହେବା ପାଇଁ ଯେଉଁ ଦ୍ରବ୍ୟମାନ ତୁମେ ଆୟୋଜନ କରିଛ, ସେଇ ସବୁ ଦ୍ରବ୍ୟରେ ମୋ ପୁତ୍ର ଭରତର ରାଜ ଅଭିଷେକ ହେବ।
ତୁ ଆଜି କଣ କଲୁ କୈକେୟୀ? ଆରେ ତିନି ରାଣୀଙ୍କ ମଧ୍ୟରୁ ମୁଁ ତୋତେ ଅଧିକ ଭଲ ପାଉଥିଲି, ଆଉ କୈକେୟୀ,
ତୁମେ ମତେ ବର ଦେବ ବୋଲି କହିଥିଲ, ଆଜି ମୁଁ ମାଗୁଛି, ଏଥିରେ ମୋ ଦୋଷ ରହିଲା କୋଉଠି? କୌଶଲ୍ୟା ଯଦି ରାଜମାତା ହୁଏ, ରାମ କୌଶଲ୍ୟା ଯଦି ରାଜମାତା ହୁଏ, ରାମ ଯଦି ରାଜା ହୁଏ, ତାହେଲେ ତୁମେ ନିଶ୍ଚୟ ଦେଖିବ ରାଜା, ଏ ଅଯୋଧ୍ୟାକୁ ଯଦି ମୁଁ ଶ୍ମଶାନରେ ପରିଣତ କରିବି।
ଲୋ କୁଳ କଳଙ୍କିନୀ, ତୋ ମନରେ କଣ ଏଇଆ ଥିଲା? ଯଦି ତୋ ମନରେ ଏଇଆ ଥିଲା, ତେବେ ମତେ ଆଗୁ ଖୋଲି କହିନଥିଲୁ କାହିଁକି? ଆଜି ପରା ଆନନ୍ଦ ଦିନରେ ତୁ ଏ କଣ କଲୁ କୈକେୟୀ, ତୁ ଏ କଣ କଲୁ? କୈକେୟୀ, ଏ କୈକେୟୀ, ଆରେ ରାମକୁ ପରା ତୁ ଅଧିକ ସ୍ନେହ କରୁଥିଲୁ, ତାରି ପ୍ରତି ବଦଳରେ ତୁ କଣ ଏଇ ଦାନ ଦେଇଦେଲୁ କୈକେୟୀ? ମୁଁ ତ ଅନ୍ତ ଧରୁଛି କୈକେୟୀ, ତୁ ରାମ ବନ ଯିବା କଥା ଛାଡ଼ି ଆଉ ଯାହା ମାଗିବୁ ମୁଁ ତୋତେ ଅକୁଣ୍ଠିତ ପ୍ରଦାନ କରିବି।
ନା, ମୋର ଆଉ କିଛି ଦରକାର ନାହିଁ। ମୋର ଦରକାର ରାମ 14 ବର୍ଷ ପାଇଁ ବନବାସ ଯିବ, ମୋ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବ।
ଅତୀତ ଯାଇଛି ମରି, ସମୟ କହୁଛି, ସମୟ କହୁଛି, ମୋ ଜୀବନ ଦୁଃଖ ଆଜି ଲୁହରେ ଲେଖୁଛି, ଲୁହରେ ଲେଖୁଛି। ବିଧିର ବିଧାନ କେ କରିବ ଆନ, ବିଧିର ବିଧାନ କେ କରିବ ଆନ, କପାଳରେ ଲେଖା।
ମହାରାଜ ତ ଯାଇଥିଲେ ରାଣୀ କୈକେୟୀଙ୍କ କୂଳକୁ ରାମଚନ୍ଦ୍ର ରାଜା ହେବେ ବୋଲି। ଆରେ, ଏତେ ବିଳମ୍ବ ହେଲା କାହିଁକି? ମହାରାଜ, ମହାରାଜ!
କିଏ? ସୁମନ୍ତ, ଆସ, ଭିତରକୁ ଆସ। ତୁମେ ଟିକେ ଶୀଘ୍ର ଯାଅ, ରାମକୁ ଏଠାକୁ ଡାକିବ। କହିବ ମାତା କୈକେୟୀଙ୍କ ପୁରରେ ପିତା ତୁମର ଅସୁସ୍ଥ ହୋଇ ପଡ଼ିଛନ୍ତି, ତୁମକୁ ସାକ୍ଷାତ କରିବା ପାଇଁ ଶୀଘ୍ର ଏଠାକୁ ଡାକିବ।
ତେବେ ଶୀଘ୍ର ଆସୁଛି ରାଣୀମା, ମୁଁ ରାମଚନ୍ଦ୍ରଙ୍କୁ ସମ୍ବାଦ ଦେଇଦେବି।
ହେ କୈକେୟୀ, ତୁ ସୁମନ୍ତକୁ ପଠାଇଦେଲୁ ରାମକୁ ଡାକି ଆଣିବା ପାଇଁ, ଆଉ ସେ ଯଦି ଜାଣେ ମୁଁ ତୋ ନିକଟରେ ସତ୍ୟ କରିଛି ତାକୁ ବନକୁ ପଠାଇବି ବୋଲି, ସେ କଣ ଧୈର୍ଯ୍ୟ ଧରି ରହିପାରିବ କୈକେୟୀ?
ଜୀବନ ପଡ଼ୁଛି ଜଳତା ବୋଇଲେ ଜୀବନ ପଡ଼ୁଛି ଜଳତା ଦୁଇରେ, ସ୍ୱାର୍ଥର ଡଙ୍ଗାରେ ଭାସୁଛି ମଣିଷ, ସ୍ୱାର୍ଥର ଡଙ୍ଗାରେ
କୈକେୟୀ, ମୁଁ ଏଠାରୁ ଚାଲି ଯାଉଛି।
ତୁମେ ଯେତେ ଯାହା କଲେ ମଧ୍ୟ ଏ କୈକେୟୀ ବଚନ କେବେ ହେଲେ ଅନ୍ୟଥା ହେବ ନାହିଁ ରାଜା, କେବେ ହେଲେ ଅନ୍ୟଥା ହେବନି। ଆଉ ଯଦି ଅନ୍ୟଥା ହୁଏ, ତାହେଲେ ତୁମେ ନିଶ୍ଚୟ ଦେଖିବ ରାଜା, ଏ ଅଯୋଧ୍ୟାକୁ ମୁଁ ଶ୍ମଶାନ।
ଜାନକୀ, ସେ ରାତ୍ର ପାଇଲେ ମୁଁ ଏ ଅଯୋଧ୍ୟା ସିଂହାସନରେ ବସିବି, ଆଉ ତୁମେ ହେବ ଏ ଅଯୋଧ୍ୟାର ରାଣୀ।
ସ୍ୱାମୀ,
ଏସବୁ ଜାଣିଶୁଣି ମଧ୍ୟ ତୁମେ ମୁହଁଟାକୁ କାହିଁ ଶୁଖାଇଛ କହିଲ ଜାନକୀ? କୁହରେ ପ୍ରାଣ ସଜନୀ କରି ଗୋପନ, କିମ୍ପାଇଁ ଶୁଖିଛି ତୁମ ତୋ ଚନ୍ଦ୍ର ବଦନ। କିଏ ଅବା କିସ ତୋତେ କହିଛି ସୁନ୍ଦରୀ, ଫେରି କୁହ ମୋ ଅଗତେ ଆରେ ବିମ୍ବାଧାରୀ। ଆଜି ମୋର ଅଭିଷେକ ରେ ରାମା ରତନ, ଆଉ କିଛି କ୍ଷଣ ପରେ ଅଯୋଧ୍ୟା ରାଜନ। ନ କର ଗୁମାନ ସଖୀ ତୋତେ ମୋ ରାଣ, ଦୀନ ଜଗବନ୍ଧୁ ଦେଖି ଯାଉ ତା ଜୀବନ। ଜାନକୀ, ତୁମେ ଜାଣି ଶୁଣି ସବୁ ଏପରି ମନଟାକୁ ଶୁଖାଇଛ କାହିଁ କହିଲ?
ସ୍ୱାମୀ,
କୁହ ଜାନକୀ, ତୁମର କଣ ହୋଇଛି?
ନା ସ୍ୱାମୀ, ମୋର କିଛି ହୋଇନାହିଁ। ଯାଆନ୍ତୁ ସ୍ୱାମୀ, ତୁମକୁ ସର୍ବ ଦେବତା ମଣ୍ଡଳୀ ସହାୟ ହୁଅନ୍ତୁ। ସର୍ବକାର୍ଯ୍ୟ ସିଦ୍ଧି ହୋଇ ତୁମେ ଅଯୋଧ୍ୟାର ନରପତି ହୁଅ। ଆଜି କି ଆନନ୍ଦ ଦିନ ମୋହର, ସ୍ୱାମୀ ରାଜା ହେଲେ ଅଯୋଧ୍ୟାପୁର ଗୋ ଦେଖିଣ ମୁହିଁ, ସାର୍ଥକ କରିବି ଜୀବନ ତହିଁ ଗୋ ଦେଖିଣ ମୁହିଁ। ସ୍ୱାମୀ,
କୌଶଲ୍ୟା ମାଙ୍କ ପାଖରେ ରହିବେ ଆଉ ଆପଣ ପିତାଙ୍କ ପାଖକୁ ଯିବେ। ସ୍ୱାମୀ।
ରାମଚନ୍ଦ୍ର,
ଡାକୁଛନ୍ତି ମହାମନ୍ତ୍ରୀ?
ତୁମେ କୈକେୟୀ ରାଣୀଙ୍କ ପୁରକୁ ଯାଅ। ସେଠାରେ ରାଜାଙ୍କ ଦେହ ଭୀଷଣ ଅସୁସ୍ଥ, ସେ ତୁମକୁ ଦେଖା କରିବାକୁ ଚାହାନ୍ତି।
ସେ କଣ କହୁଛ ମହାମନ୍ତ୍ରୀ? ପିତାଙ୍କ ଦେହ ଅସୁସ୍ଥ? ତେବେ ଆପଣ ଯାଆନ୍ତୁ, ମୁଁ ଏଇ ସଙ୍ଗେ ସଙ୍ଗେ ଯାଉଛି।
ତେବେ ଶୀଘ୍ର ଆସିବ ଯୁବରାଜ।
ଜାନକୀ, ପିତାଙ୍କ ଦେହ ଅସୁସ୍ଥ, ତୁମେ ମା ମାନଙ୍କ ପାଶରେ ଥାଅ, ମୁଁ ମା ପିତାଙ୍କ ପାଖକୁ ଯାଉଛି। ତେବେ ଚାଲନ୍ତୁ ସ୍ୱାମୀ, ଆସନ୍ତୁ।
ଠାକୁର, ତୁମେ ଆଜି ଏତେ ବଡ ଆନନ୍ଦ ଦିନରେ ତୁମେ କଣ କଲ ଠାକୁର, ତୁମେ କଣ କଲ? ଚକ୍ରାନ୍ତ ବୁଝି ନ ପାରି ମୁଁ ମୋର ସର୍ବନାଶ କଲି।
ହଁ, ଦେଖୁଛି ପୁଅଙ୍କର ଭାରି ସତ୍ୟ କରୁଥିଲ କାହିଁକି? ସତ୍ୟ କରି ଏପରି ହେବାଟା ତୁମ ପାଖେ ଆଦୌ ଶୋଭା ପାଉନାହିଁ ରାଜା, ତୁମ ପାଖେ ଆଦୌ ଶୋଭା ପାଉନାହିଁ।
କୈକେୟୀ,
ମୋର ପ୍ରଣାମ ଗ୍ରହଣ କରନ୍ତୁ। ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ହେ ପ୍ରଭୁ, ଆଜି ଏ କି ଦୃଶ୍ୟ ଦେଖିବାକୁ ଯାଉଛି ରାମ? ଯେଉଁ ରାମକୁ ଦଣ୍ଡେ ନ ଦେଖିଲେ ମା ମୋର ବାୟାଣୀ ପରି ହୋଇଯାଆନ୍ତି, ସେ ଆଜି କଥା କହୁନାହାନ୍ତି କାହିଁକି? ପିତା, ପିତା, କୁହ ପିତା, ଏପରି ମନ ଦୁଃଖରେ କାହିଁକି ଦଣ୍ଡାୟମାନ ହଉଛ?
ରାମ,
କୁହ ପିତା, କଣ ହୋଇଛି?
ତୁ ଏଠାରୁ
କୁହ ମା, କଣ ହୋଇଛି?
ହଁ, ଶୁଣ ରାମଚନ୍ଦ୍ର, ପିତା ତୁମର ସତ୍ୟ କରିଛନ୍ତି, ତୁମେ ତାଙ୍କର ସତ୍ୟ ରକ୍ଷା କରିବ ତ?
ହଁ ମା, ମୁଁ ନିଶ୍ଚୟ ପିତାଙ୍କର ସତ୍ୟ ରକ୍ଷା କରିବି। କୁହ, ପିତା ମୋର କଣ ସତ୍ୟ କରିଛନ୍ତି?
ତେବେ ଶୁଣ ରାମଚନ୍ଦ୍ର, ପିତା ତୁମର ସତ୍ୟ କରିଛନ୍ତି, ତୁମେ 14 ବର୍ଷ ପାଇଁ ବନବାସ ଯିବ। ଆଉ ଭରତ ଏ ଅଯୋଧ୍ୟାର ରାଜା ହୋଇ ପ୍ରଜାଙ୍କୁ ସୁଖରେ ପାଳନ କରିବ।
ମା, ଭରତ ପରା ମୋର ସାନ ଭାଇ ମା, ଏଥିରେ ପିତାଙ୍କୁ ସତ୍ୟ କରିବାର କଣ ଦରକାର ଥିଲା ମା? ତୁମେ ଯଦି କହିଥାନ୍ତ ମା, ମୁଁ ଭରତ ମସ୍ତକରେ ହସି ହସି ମକୁଟ ପିନ୍ଧାଇ ଦେଇ 14 ବର୍ଷ ପାଇଁ ବନକୁ ଚାଲି ଯାଇଥାନ୍ତି ମା। ଏଥିରେ ପିତାଙ୍କୁ ସତ୍ୟ କରାଉଥିଲେ କାହିଁକି? ଲୋକର ମନେ ବି ରାସ ଜନନୀ ମୋର,
14 ବରଷ ମୁଇଁ ବନରେ ବୁଲିବି, ବନ ଫଳ ମୂଳ ଖାଇ ଜୀବନ ଧରିବି, ଏହା ଅଟଇ ସତ୍ୟ। ଶ୍ରୀରାମଙ୍କ ପଦ ଧ୍ୟାଇ ଦୀପ ଭାବେତ, ଏହା ଅଟଇ ସତ୍ୟ। ପିତା, ମା, ଆଉ ଆପଣ କିଛି ଚିନ୍ତା କରନ୍ତୁ ନାହିଁ ମା। ପିତା ଯେତେବେଳେ ସତ୍ୟ କରିଛନ୍ତି, ସେ ରାମଚନ୍ଦ୍ର ନିଶ୍ଚୟ ପାଳନ କରିବ। ଏଥିରେ ପିତାଙ୍କୁ ସତ୍ୟ କରାଇବାର କଣ ଦରକାର ଥିଲା ମା? କଣ ଦରକାର ଥିଲା?
ରାମ।
ମତେ ଆଶୀର୍ବାଦ କରି ବିଦାୟ ଦିଅନ୍ତୁ ପିତା। ମୁଁ ମୋ ଗର୍ଭଧାରିଣୀ ଜନନୀଙ୍କ ଠାରୁ ବିଦାୟ ନେଇ 14 ବର୍ଷ ପାଇଁ ବନକୁ ଚାଲି। ମା, ମତେ ବିଦାୟ ଦିଅନ୍ତୁ ମା। ମୁଁ ମୋ ଗର୍ଭଧାରିଣୀଙ୍କ ଠାରୁ ବିଦାୟ ନେଇ 14 ବର୍ଷ ପାଇଁ ବନକୁ ଚାଲିଯିବି। ପିତା, ଏ କୈକେୟୀ, କୌଶଲ୍ୟା ଯେବେ ଶୁଣେ ମୋ ରାମକୁ ବନକୁ ଯିବା ପାଇଁ ସତ୍ୟ କରିଛି, ସେ କେବେ ଧୈର୍ଯ୍ୟ ଧରି ରହିପାରିବ ନାହିଁ କୈକେୟୀ। ସେ କେବେ ହେଲେ ଧୈର୍ଯ୍ୟ ଧରି ରହିପାରିବ ନାହିଁ।
ଶୁଣ ରାଜା ଦଶରଥ, ତୁମେ ଯଦି କୌଶଲ୍ୟା ରାଣୀ ପୁତ୍ରକୁ ଏତେ ଭଲ ପାଉଥିଲ, ତାହେଲେ ମୋ ସହିତ
କୈକେୟୀ, ଏ କୈକେୟୀ,
ମୁଁ ଧର୍ମ ହେଉ ବା ଅଧର୍ମରେ ଯେଉଁ ବର ମାଗିଛି ତାହା ତୁମକୁ ନିଶ୍ଚୟ ପୂରଣ କରିବାକୁ ପଡ଼ିବ। ଆଉ ଯଦି ଏହା ନ ହୁଏ, ତାହେଲେ ତୁମେ ନିଶ୍ଚୟ ଦେଖିବ ରାଜା, ମୁଁ କାଳକୂଟ ବିଷ ଭକ୍ଷଣ କରିବି।
କୈକେୟୀ, ମୋ ରାଜା ସତ୍ୟସନ୍ଧ ଦଶରଥ ସତ୍ୟ କରିଛି କୈକେୟୀ, ଏ ସତ୍ୟ କେବେ ହେଲେ ଭଗ୍ନ ହେବ ନାହିଁ। ହେଲେ କୈକେୟୀ, ତୋ ମନରେ ଯେବେ ଏଇଆ ଥିଲା, ତେବେ ମତେ ତୁ ଆଗରୁ କହିପାରିଥାନ୍ତୁ କୈକେୟୀ। ଆଜି ପରା ଆନନ୍ଦ ଦିନରେ ତୁ ଏସବୁ ଠିକ କଲୁ ନାହିଁ କୈକେୟୀ, ତୁ ଏସବୁ ଠିକ କଲୁ ନାହିଁ। ତେବେ ଠିକ ଅଛି କୈକେୟୀ, ତୋ ଇଚ୍ଛା। ଆରେ ମୁଁ ତତେ ଭଲ ପାଉଥିଲି, ତିନି ରାଣୀଙ୍କ ମଧ୍ୟରୁ ମୁଁ ତତେ ଅତି ସ୍ନେହ କରୁଥିଲି, ଆଉ ତା ପ୍ରତିଦାନରେ ତୁ ମତେ ବାରେ ନାରୀ, ତୁ ଆଜି ମୋ ସ୍ନେହ ମମତାର ଉପହାର ଦେଇଦେଲୁ। ହେଲେ ମନେ ରଖ କୈକେୟୀ, ୟାର ପରିଣାମ ତତେ ନିଶ୍ଚୟ ଭୋଗ କରିବାକୁ ପଡିବ। ମୁଁ ଆସୁଛି କୈକେୟୀ, ମୁଁ ଆସୁଛି।
ଜୀବନ।